ହ୍ୟାଲୋ ପିଲାମାନେ, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଅପସନାଲ୍ ଓଡ଼ିଆର 50ଟି MCQ discussion କରିବା। ଆଜିର ପ୍ରଥମ ପ୍ରଶ୍ନ, ଦିକ୍ଯୁକ୍ତ ଅମ୍ବରର ସନ୍ଧିରୂପ କ'ଣ? ଦିକ୍ଯୁକ୍ତ ଅମ୍ବରର ସନ୍ଧିରୂପ କ'ଣ? ଦିଗମ୍ବର। ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁଃଯୁକ୍ତ ଆରୋଗ୍ୟ। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଅର୍ଚ୍ଚନା। ପରବର୍ତ୍ତୀ ପ୍ରଶ୍ନ, ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ଭାଓଲିନ୍। ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ଚତୁରପଣ। ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ନିଜର ପ୍ରତିବିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ କିଏ? ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ କିଏ? Henry Gray. ଛାତ୍ର ଦୁଇ ଜଣ ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚାପି ଧରିଥିବା କାହାକୁ ଆଣି ଆସିଲେ? ଛାତ୍ର ଦୁଇ ଜଣ ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚାପି ଧରିଥିବା କାହାକୁ ଆଣି ଆସିଲେ? ସାହିତ୍ୟିକ। ପରବର୍ତ୍ତୀ ପ୍ରଶ୍ନ, ମେହେରଙ୍କ ଛବି ରଖାଯିବାକୁ କେଉଁଠୁ ଟେବୁଲଟି ଆସିଲା? ମେହରଙ୍କ ଛବି ରଖାଯିବାକୁ କେଉଁଠୁ ଟେବୁଲଟି ଆସିଲା? ଅପରେସନ୍ କୋଠରୀରୁ। ମାଳିକୁ କ'ଣ ଅଡ଼ୁଆ? ଛେଳି। ମାଳିକୁ ଛେଳି ଅଡ଼ୁଆ। ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଲେ? ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଲେ? ପ୍ରକାଶ୍ୟ ମୂର୍ତ୍ତି। ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ? ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ? ଅମର। ଦୁର୍ଯ୍ୟୋଧନ ବାବୁ ବଲ ବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରୁଥାନ୍ତି? ଦୁର୍ଯ୍ୟୋଧନ ବାବୁ ବଲ ବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରୁଥାନ୍ତି? ପାନ। ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା କେତେ ଥିଲା? 5000। ମଣିଷର ମୂଲ୍ୟକୁ କିଏ ସ୍ୱୀକାର କରେ? ନୂଆ ଅର୍ଥନୀତି। ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ଶୁଭଙ୍କର। ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଇଥିଲା? ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଇଥିଲା? ଚେତନା। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ। ମନୁଷ୍ୟମାନେ ମନ କଲେ କାହାର ପଥଟିକୁ ଗ୍ରହଣ କରିପାରିବେ? ମନୁଷ୍ୟମାନେ ମନ କଲେ କାହାର ପଥଟିକୁ ଗ୍ରହଣ କରିପାରିବେ? ଭ୍ରାତୃତ୍ୱର। ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବରେ ରଖାଯାଇଛି? ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବରେ ରଖାଯାଇଛି? ବିବେକହୀନ। କେଉଁମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥେ ରହିଛନ୍ତି? କେଉଁମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥେ ରହିଛନ୍ତି? ରାଜାମାନେ। ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ସ୍ୱାଧୀନତା। ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଗ୍ରନ୍ଥକାରମାନେ ଆରମ୍ଭରୁ କାହାର କୃପା ଭିକ୍ଷା କରୁଥିଲେ? ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଗ୍ରନ୍ଥକାରମାନେ ଆରମ୍ଭରୁ କାହାର କୃପା ଭିକ୍ଷା କରୁଥିଲେ? ଦେବଶକ୍ତିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରେ ଦିବ୍ୟ ଗୀତି ସବୁ ବାହାରିଥିଲା? କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରେ ଦିବ୍ୟ ଗୀତି ସବୁ ବାହାରିଥିଲା? ସରସ୍ୱତୀ। ଯେଉଁ ଦୁଃଖ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ଦୁଃଖ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତାକୁ କ'ଣ କୁହାଯାଏ? ଆଧ୍ୟାତ୍ମିକ ଦୁଃଖ। କ'ଣ? ଆଧ୍ୟାତ୍ମିକ ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବେଦାନ୍ତ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ତିନି ଭାଗ। କେତେ ଭାଗ? ତିନି ଭାଗ। ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହୁଏ?
ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଦୂରିତ। କ'ଣ? ଦୂରିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କୁମୁଦ। କବିଙ୍କର ଚିତ୍ତ କାହା ଆବେଗରେ ଉଲ୍ଲସିତ ହୋଇଛି? କବିଙ୍କର ଚିତ୍ତ କାହା ଆବେଗରେ ଉଲ୍ଲସିତ ହୋଇଛି? ପ୍ରେମାବେଶେ। ପ୍ରେମାବେଶେ। ସଠିକ ଉତ୍ତର କ'ଣ? ପ୍ରେମାବେଶେ। ପଦ୍ମଦଳରୁ କ'ଣ ଝରି ପଡ଼ୁଥାଏ? ପଦ୍ମଦଳରୁ କ'ଣ ଝରି ପଡ଼ୁଥାଏ? ପୁଣ୍ୟ ଅମୃତ। ଗାନ୍ଧିଜୀଙ୍କର ପଥ କିପରି ଥିଲା? ଗାନ୍ଧିଜୀଙ୍କର ପଥ କିପରି ଥିଲା ନା କଣ୍ଟକମୟ। ସଠିକ ଉତ୍ତର କ'ଣ? କଣ୍ଟକମୟ। ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ନଦୀ। ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ? ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ? କ'ଣ କରିଥିଲେ? କୁସୁମମୟ କରିଥିଲେ। କୁସୁମମୟ। ପୂର୍ବ ସାଗର ତୀରକୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମ କାମ୍ୟ ବିତରି ଚାଲିଥିଲେ? ପୂର୍ବ ସାଗର ତୀରକୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମ କାମ୍ୟ ବିତରି ଚାଲିଥିଲେ? ନିମାଇଁ। ସଠିକ ଉତ୍ତର କ'ଣ? ନିମାଇଁ। ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ଦୁଃଖୀର ହୃଦୟ ଭାର ଈଶ୍ୱରଙ୍କ ଦୟା ଲାଘବ କରିଥାଏ। କିଏ? ଈଶ୍ୱରଙ୍କ ଦୟା। କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? ବନ୍ଧୁତା ଓ ପ୍ରେମ। ବନ୍ଧୁତା ଓ ପ୍ରେମ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ? କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ? ରଣକ୍ଷେତ୍ରରେ। କାହା ତାପରେ ପ୍ରେମ କୃଷି ରହିବ କି ବୋଲି ପ୍ରଶ୍ନ କରାଯାଇଛି? କାହା ତାପରେ ପ୍ରେମ କୃଷି ରହିବ କି ବୋଲି ପ୍ରଶ୍ନ କରାଯାଇଛି? ଜ୍ୟେଷ୍ଠ। କ'ଣ? ଜ୍ୟେଷ୍ଠ। ଜ୍ୟେଷ୍ଠ ତାପରେ ପ୍ରେମ କୃଷି ରହିବ କି ବୋଲି ପ୍ରଶ୍ନ କରାଯାଇଛି। କାହାର ବେଶ ମୁନି ମନକୁ ମୋହିତ କରେ? କାହାର ବେଶ ମୁନି ମନକୁ ମୋହିତ କରେ? ବିଜନତା। କ'ଣ? ବିଜନତା। କୋଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? କୋଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? କୋଟି ନାଗର ଆଘାତ ବିରହ ସହିତ ତୁଳନୀୟ ନୁହେଁ। କାହା ସହିତ? ବିରହ ସହିତ। ଚନ୍ଦ୍ର ବିନା କାହାର ଅନ୍ୟଗତି ନାହିଁ ବୋଲି ବର୍ଣ୍ଣିତ? ଚନ୍ଦ୍ର ବିନା କାହାର ଅନ୍ୟଗତି ନାହିଁ ବୋଲି ବର୍ଣ୍ଣିତ? କାହାର? ଚକର। ଚକର। ପରବର୍ତ୍ତୀ ପ୍ରଶ୍ନ, ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ନାରୀ ମରା। କ'ଣ? ନାରୀ ମରା। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ରତ୍ନ ପଲଙ୍କରେ। ରତ୍ନ ପଲଙ୍କରେ ବିଜେ କରିଥିଲେ। ସରହ ସୁନ୍ଦରୀ କେଉଁଥିରେ ମତଗଜ ବାନ୍ଧି ପାରୁଥିଲା? ସରହ ସୁନ୍ଦରୀ କେଉଁଥିରେ ମତଗଜ ବାନ୍ଧି ପାରୁଥିଲା? ମାଙ୍କଡ଼ସା ସୂତାରେ। ସରହ ସୁନ୍ଦରୀ ପ୍ରତିଦିନ କେଉଁ ରଙ୍ଗର ମଢ଼ିଆଳ ବସ୍ତ୍ର ପିନ୍ଧୁଥିଲା? ସରହ ସୁନ୍ଦରୀ ପ୍ରତିଦିନ କେଉଁ ରଙ୍ଗର ମଢ଼ିଆଳ ବସ୍ତ୍ର ପିନ୍ଧୁଥିଲା? କେଉଁ ରଙ୍ଗ? ଧୋବ ରଙ୍ଗ। ଧୋବ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କ'ଣ ଥିଲା? ସରହ ସୁନ୍ଦରୀ କ'ଣ ଥିଲା? କ'ଣ ଥିଲା? ଦୂତୀ। ଦୂତୀ ଥିଲା। ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଥିଲେ? ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? କାହାକୁ ନା ପରଲୋକକୁ। ପରଲୋକକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି। କ୍ଷତ୍ରିବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? କ୍ଷତ୍ରିବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ନା ଚକ୍ରଧର। ସଠିକ ଉତ୍ତର କ'ଣ? ଚକ୍ରଧର। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର କୋଦଣ୍ଡ ନାମ କ'ଣ ଥିଲା? ପରଶୁରାମଙ୍କ କୋଦଣ୍ଡ ନାମ କ'ଣ ଥିଲା? ବୈଷ୍ଣବା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା? ସିଦ୍ଧବନ। ସିଦ୍ଧବନରେ ଥିଲା।